ଦେଖନ୍ତୁ, ବିଭିନ୍ନ ପ୍ରକାର ତୋରଣ, ସୁସଜ୍ଜିତ ଆଲୋକମାଳାରେ ତୋରଣ ତିଆରି ହେଇଛି। ଏ ଗାଁର ପ୍ରବେଶ ପତ୍ର। ଏ ଯେଉଁ ବିନ୍ଧାଣୀମାରେ ବିନ୍ଧାଣୀମା ନାମକରଣ ହେଇଛି ଏଥିପାଇଁ, ଏଠି ବିନ୍ଧାଣୀମାନଙ୍କର ଗାଁ। ବିଭିନ୍ନ ପ୍ରକାର ବିଭିନ୍ନ ଜାତି, ବିଭିନ୍ନ କୁଟୀର ଶିଳ୍ପ ଏଠି ଅଛି। କଂସାରୀ, ବଣିଆ, କମାର, ଚାଷୀ, ତନ୍ତୀ, ତନ୍ତ ବୁଣାକାର ଏବଂ ଗୁଡ଼ିଆ, ସବୁ ପ୍ରକାର ଜାତି ଥିବା ହେତୁ, ସବୁ ପ୍ରକାର କୁଟୀର ଶିଳ୍ପ ଥିବା ହେତୁ ଏ ଗାଁ ନାଁ ହେଇଛି ବିନ୍ଧାଣୀ ଗାଁ, ବିନ୍ଧାଣୀ ଗାଁ। ଏ ଦେଖନ୍ତୁ, ଆମ ବିଜୟ ବାବୁ ଠିଆ ହେଇଛନ୍ତି। ତୋ ନାଁ କ'ଣ ବିଜୟ ବାବୁ ନା? ପୂଜା ହେଉଛି? ହଁ, ପୂଜା ଏନ୍ଜୟ କରାହେଉଛି? କାର୍ତ୍ତିକେଶ୍ୱର ପୂଜା। ପୂଜା କମିଟି ନାଁ କ'ଣ?
ଶିବସମ କ୍ଲବ।
ଶିବସମ କ୍ଲବ। ଦେଖନ୍ତୁ, କ୍ଲବର ପିଲାମାନେ ଅଛନ୍ତି। ଏମାନେ ଆମର ସବୁ ଆଗାମୀ ଭବିଷ୍ୟତ ଛୋଟ ପିଲା। ଏ ଆଗକୁ କେମିତି ପୂଜା କରିବେ ତାର ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ବଡ଼ ଭାଇମାନଙ୍କ ସାଙ୍ଗେ ମିଶିକି। ପରେ ଏମାନେ ପୂଜା କରିବେ। ଦେଖନ୍ତୁ, ଏଠି ଆମର ବିଷ୍ଣୁ ଭାଇ ବୋଲି ଜଣେ ଠିଆ ହେଇଛନ୍ତି, ପୂଜା ବିଷୟରେ କିଛି କହିବେ। ଆପଣ ପୂଜା ବିଷୟରେ କିଛି କୁହନ୍ତୁ। କାର୍ତ୍ତିକେଶ୍ୱର ପୂଜା କେବେଠୁ ଆରମ୍ଭ, ତାର କିମ୍ବଦନ୍ତୀ କ'ଣ?
ଇଏ ତ ବହୁତ ପୁରୁଣା ଦିନର କଥା। କାର୍ତ୍ତିକେଶ୍ୱର ପୂଜା ଆଜିକି 40 ବର୍ଷ ହେଇଗଲାଣି କମ୍ ସେ କମ୍ ପୂଜା ହେବାର। ଲୋକମାନଙ୍କର ଆଗ୍ରହ, ଉତ୍ସାହ ଏବଂ ଠାକୁରଙ୍କ ଭକ୍ତି ସମସ୍ତଙ୍କୁ ନେଇକି କାର୍ତ୍ତିକେଶ୍ୱର ପୂଜା ହେଉଛି।
ଠାକୁରଙ୍କ ପାଖକୁ ଯେଉଁ ଲୋକମାନେ ଆସନ୍ତି, ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କର ମାନସିକ କ'ଣ ଥାଏ?
କାର୍ତ୍ତିକେଶ୍ୱର।
ଆମେ କିଛି ଲୋକଙ୍କଠାରୁ ଶୁଣିଲୁ ଯେ ଏଠି ଛୋଟ ପିଲାମାନଙ୍କର ମୁଣ୍ଡନ କରାଯାଏ ବା ଚୁଟି ପକାଯାଏ। ତା ଅର୍ଥ ହେଉଛି ପିଲାମାନେ, ମା ଲୋଭୀ ଠାକୁରାଣୀ ପିଲାମାନଙ୍କୁ ଲୋଭ କରନ୍ତି ଏବଂ ବାପା ମାଆଙ୍କ ପାଖରେ କେମିତି ପିଲାମାନେ ବଡ଼ ହେବେ, ଚିରସ୍ଥାୟୀ ହେବେ, ଦୀର୍ଘାୟୁ ହେବେ, ସେଇପାଇଁ ମାଆଙ୍କ ନାଁ ଦିଆଯାଇଛି ଲୋଭୀ ଠାକୁରାଣୀ। ସେଇପାଇଁ ପିଲାମାନେ ମୁଣ୍ଡନ ହୁଅନ୍ତି, ବାଳ ପକାନ୍ତି। ଠିକ୍ ତ?
ହଁ, ଏଇଟା
ଆମର ବର୍ଷକ ଥରେ ଆମର ମୁଣ୍ଡ ଖଣ୍ଡ କରାଯାଏ। ଆଉ ଏଇ ଇଏରେ ଆମର ଚାଲିଛି, ପରମ୍ପରା ଚାଲିଛି କେତେ ବର୍ଷ? ଆମେ ତ ଆମର 40 ବର୍ଷ ଆମର ଇଏ, କିନ୍ତୁ ତା ଆଗରୁ କେତେ ଚାଲିଛି ଆମେ କହିପାରିବୁନି।
40 ବର୍ଷ ହେଲା ଏଇ ନୀତି ହେଉଛି। ଲୋକମାନଙ୍କର ମାନସିକ ଥାଏ, ଲୋକମାନଙ୍କର ବିଶ୍ୱାସ ଥାଏ, ଲୋକମାନଙ୍କର ଧାର୍ମିକ ଚିନ୍ତାଧାରା ଥାଏ, ଯାହାଫଳରେ ସେମାନଙ୍କର ମାନସିକ ମା ପୂରଣ କରିଥାନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ପୂଜା କମିଟିକି ଆସିଗଲୁ। ସୁନ୍ଦର ମୂର୍ତ୍ତି, ବିଭିନ୍ନ ପ୍ରକାର ଆଲୋକମାଳାରେ ସୁସଜ୍ଜିତ ଗେଟ୍ କରାହେଇଛି। ପୂଜା କମିଟି ନାଁ କ'ଣ ଅଛି ଆଜ୍ଞା? ମା ବୁଢ଼ୀ ମଙ୍ଗଳା ପୂଜା କମିଟି। କେତେ ବର୍ଷର ପୂଜା କମିଟି?
ଆମର ତ ହେଇଗଲାଣି 8-10 ବର୍ଷ ହେଇଗଲାଣି।
10 ବର୍ଷର ପୂଜା କମିଟି ନାଇଁ? କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଏ ମାଆଙ୍କ ଠାକୁରଙ୍କ ମୂର୍ତ୍ତି କରାହେଇଛି। ଧନ୍ୟବାଦ। ଇଏ ଗୋଟେ ପୂଜା କମିଟି। ପୂଜା କମିଟିର ନାଁ ହେଉଛି ଶିବଶକ୍ତି ପୂଜା କମିଟି। ଏଠି ଶିବ ପାର୍ବତୀଙ୍କ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି ହୋଇଛି ପ୍ରଭୁଙ୍କର, ଠାକୁରଙ୍କର ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଶିବ ପାର୍ବତୀଙ୍କ ମୂର୍ତ୍ତି। ଏଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ମୂର୍ତ୍ତି, କାର୍ତ୍ତିକେଶ୍ୱର ପୂଜା କମିଟି, ମଣ୍ଡପ ସାହି। ଏଠି କାର୍ତ୍ତିକେଶ୍ୱର ଯେତେବେଳେ ଅସୁର ନୀଳେନ୍ଦ୍ରୀକୁ ହରଣ କରି ନେଉଥିଲା, ଅସୁରକୁ ବଧ କରି ନୀଳେନ୍ଦ୍ରୀକୁ ଉଦ୍ଧାର କରିଥିଲେ। ନୀଳେନ୍ଦ୍ରୀ ଉଦ୍ଧାର ବେଶ। ପୂଜା କମିଟି ନାଁ ମଠ କୁମ୍ଭାର ସାହି। ସଜେଇଛନ୍ତି କିଏ? ଆପଣମାନେ ସଜେଇଛନ୍ତି ନା କାରିଗର ସଜେଇଛି? ବଢ଼ିଆ ସଜେଇଛ, କିନ୍ତୁ ସଜେଇଟା ବଢ଼ିଆ ହେଇଛି। ତ ଦେଖନ୍ତୁ, ଗ୍ରାମର ମଧ୍ୟ ଭାଗରେ ଆଉ ଗୋଟିଏ ଶିବ ମନ୍ଦିର। ପାଖରେ ଅଛି ପୁଷ୍କରଣୀ। ପାଖରେ ପୁଷ୍କରଣୀ, ପୁଷ୍କରଣୀର ନାଁ ନେଳି ପୋଖରୀ। ପ୍ରାୟ ସମୟ ପାଣି ଏଠି ନୀଳବର୍ଣ୍ଣ ଦେଖାଯାଏ, ସେଇପାଇଁ ପୋଖରୀର ନାଁ ନେଳି ପୋଖରୀ। ତ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିରର ପ୍ରବେଶ ପଥରେ ଯଜ୍ଞବେଦୀ।
ଆଉ ଜଣେ ଭାଇ ଆମର ଆଉ ଗୋଟେ ପିଲାର ମୁଣ୍ଡନ କରୁଛନ୍ତି। ଏ ଝିଅ ବହୁତ କ୍ୟୁଟ୍, କାନ୍ଦୁନାହାନ୍ତି, ଆରାମରେ ବସିଛନ୍ତି। ତାଙ୍କ ମା ଛିଡ଼ା ହେଇଛନ୍ତି। ମାନସିକ କରିଥିଲେ। ଝିଅ କେତେ ବଡ଼, କେତେ ବର୍ଷ? 2+। ନିୟମ ଅଛି ଏଠି ବର୍ଷେ ହେଲା, 10 ମାସ ହୋଇସାରିଲା ପରେ ପିଲା ଲଣ୍ଡା ହେଇପାରିବେ। 10 ମାସ ପରେ ଲଣ୍ଡା ହେଇପାରିବେ। ଲୋଭୀ ଠାକୁରାଣୀ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ପିଲାମାନଙ୍କ ଉପରେ ମାଆଙ୍କର କୃପା କରୁଣା ଥାଏ। ପିଲାମାନେ ଦୀର୍ଘାୟୁ ହୁଅନ୍ତୁ, ସେଇ ଆଶା ନେଇ ମା ମାନେ ଏଠି ମୁଣ୍ଡନ କରିବା ପାଇଁ ଆସନ୍ତି। ଚୁଟି ପଡ଼ିଗଲା?
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ? ଆପଣ ନା, ଝିଅ ନା? ମାନସିକ କରିଥିଲେ, ଆଜି ମାନସିକ ପୂରଣ ହେଲା। ଧନ୍ୟବାଦ। ଆପଣଙ୍କ ନା? ଆପଣ କେତେ ଜଣ, ଆଜି କେତେ ଜଣ ପିଲାଙ୍କର ଚୁଟି ପକେଇଲେଣି?
10 ଜଣ ପିଲାଙ୍କର।
10 ଜଣଙ୍କର।
ଆଜ୍ଞା।
ହାରାହାରି କେତେ ପିଲାଙ୍କର ଚୁଟି ପଡ଼େ?
ହାରାହାରି 5000 6000 ପିଲାଙ୍କର ଚୁଟି ଏଠି ପଡ଼େ।
କେତେ ଦିନ ଚୁଟି ପଡ଼େ?
ଆଜ୍ଞା, ଗୋଟେ ଦିନ।
ଗୋଟେ ଦିନ?
ଆଜ୍ଞା।
ପୂର୍ଣ୍ଣମୀ ଦିନ।
ପୂର୍ଣ୍ଣମୀ ଦିନଟା ହଉଛି ମାଙ୍କର ପ୍ରକୃତ ନିୟମ ନୀତି ଅନୁସାରେ ପୂର୍ଣ୍ଣମୀ ଦିନଟା ତାର ବାଳ ପଡ଼େ।
ଆଚ୍ଛା, ଆପଣ 10-12 ଜଣଙ୍କର ଆଜି ଚୁଟି ପକେଇ ସାରିଲେଣି?
ଆଜ୍ଞା।
ଆଚ୍ଛା, ମାଙ୍କ ବିଷୟରେ କିଛି କହିବେ?
ଆଜ୍ଞା, ମା ତ ପୁରାତନ ରହିଛନ୍ତି, ବୁଢ଼ା ବୁଢ଼ା ଅମଳରୁ। ଆମେ ତ ସେ ବିଷୟରେ କହିପାରିବୁନି। ତଥାପି ଏତିକି ଜାଣିଛୁ ଯେ ଆମ ଗାଁର ଜଣେ ବଣିଆ ଘର, ସିଏ ମାଆଙ୍କୁ ଆଣିକି ଏଠି ସ୍ଥାପନ କରିଥିଲେ।
ମା ମୁଣ୍ଡରେ ଅଛି ଶିବ ମନ୍ଦିର। ବାଣେଶ୍ୱର ପଡ଼ାରେ ଯେହେତୁ ଶିବ ମନ୍ଦିର, ବାଣେଶ୍ୱରଙ୍କ ନାଁରେ ମହାଦେବ ବିଜେ ହେଇଛନ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଆଗରେ ବସିଛନ୍ତି ବୃଷଭ ମହାରାଜ।